କରୋନା ସ୍ଥିତି ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ମିଶନ ଗଞ୍ଜାମ। କୋଭିଡ ପରିଚାଳନାରେ ସହଯୋଗ କରିବାକୁ ଜିଲ୍ଲାକୁ ଯିବେ ଆଉ 130 ଡାକ୍ତରଙ୍କ ସହ 47 ଓଆର୍ଏସ୍ ଏବଂ 5 ଓଏସ୍ ଅଧିକାରୀ। ଆଜିଠୁ ରାଜ୍ୟରେ ଆରମ୍ଭ ହେବ ପ୍ଲାଜମା ଥେରାପି। ଭୁବନେଶ୍ୱର ସମ୍, କିମ୍ସ ସହିତ କଟକର ଅଶ୍ୱିନୀ ହସ୍ପିଟାଲରେ କରୋନା ରୋଗୀଙ୍କୁ କରାଯିବ ଚିକିତ୍ସା। ନୋଡାଲ ସେଣ୍ଟର ଭାବରେ କାର୍ଯ୍ୟ କରିବ ଏସ୍ସିବି। କରୋନା ସଂକ୍ରମଣକୁ ନେଇ ସମ୍ବଲପୁର ଭିମସାର ଓପିଡି ଆଜିଠାରୁ 19 ତାରିଖ ପର୍ଯ୍ୟନ୍ତ ବନ୍ଦ। ଖୋଲା ହେବ କାଜୁଆଲିଟି ଏବଂ ଏମର୍ଜେନ୍ସି ବିଭାଗ। 21 ତାରିଖ ଯାଏଁ ବନ୍ଦ ହେଲା ବୁର୍ଲା ଭିସୁଟ। ରାଜସ୍ଥାନରେ ଆଜି ବି ଚାଲିବ ପଲିଟିକାଲ ଡ୍ରାମା। ଉପମୁଖ୍ୟମନ୍ତ୍ରୀ ପଦରୁ ବିଦା ହେବା ପରେ ସଚିନ ପାଇଲଟଙ୍କ ପରବର୍ତ୍ତୀ ପଦକ୍ଷେପ ନେଇ କଳ୍ପନା ଜଳ୍ପନା। ପ୍ରେସମିଟ୍ କରି ଦେଇପାରନ୍ତି ସୂଚନା। ସଚିନଙ୍କ ନୀରବତା ପରେ ଚଳଚଞ୍ଚଳ ରାଜସ୍ଥାନ ବିଜେପି। ଜୟପୁର ଆସୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ। ବିଜେପି ବିଧାୟକ ଦଳ ବୈଠକରେ ଆଗାମୀ ରଣନୀତି ସ୍ପଷ୍ଟ ସମ୍ଭାବନା। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା। ସିସିଟିଭି ଚିତ୍ରକୁ ନେଇ ଅଧିକ ଛାନଭିନ କରୁଛି ଜିଆରପି। 20ରୁ ଅଧିକ ଲୋକଙ୍କୁ ଜେରା। ଦଶାହ କ୍ରିୟା ପରେ ପରିବାର ଲୋକଙ୍କୁ ମଧ୍ୟ କରିପାରେ ପଚରାଉଚରା। ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ରେଜଲ୍ଟ ଆଜି। ସିବିଏସ୍ଇର ଅଫିସିଆଲ ୱେବସାଇଟ୍ରେ ପ୍ରକାଶ ପାଇବ ଫଳ। ରେଜଲ୍ଟ ଅପେକ୍ଷାରେ 16 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଟ୍ୱିଟ୍ କରି ମାନବ ସମ୍ବଳ ବିକାଶ ମନ୍ତ୍ରୀ ପୋଖରିଆଲଙ୍କ ସୂଚନା। ରାସ୍ତା ଉପରେ ବସିଛି ବାଘ। ମଧ୍ୟପ୍ରଦେଶର ଜାତୀୟ ରାଜପଥରେ ଯାତ୍ରୀଙ୍କୁ ବାଟ ଛାଡ଼ିଲେନି ମହାବଳ। ଏପଟେ ଆଠଗଡ଼ ରାସ୍ତାରେ ଅବରୋଧ କଲେ ହାତୀପଲ। ଏବଂ ନୂଆପଡ଼ାର ନିଆରା କଳାକାର ଜୋର୍ଡନ ଜୁଲିୟସ୍ ଫଳ ଏବଂ ପନିପରିବାକୁ ନେଇ ଖେଳନା ସହ ପ୍ରସ୍ତୁତ କରିଛନ୍ତି ବିଭିନ୍ନ କଳାକୃତି। ଲୋକଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବାକୁ ଭିନ୍ନ ପ୍ରୟାସ।